ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀ ବିହାର ଯାଏ ରାସ୍ତା ସିଲ୍ କରାଯିବ। ରାମ ମନ୍ଦିର ଛକରୁ ବାଣୀ ବିହାର ଭିତରେ 10ଟି ମଞ୍ଚ ହୋଇଛି। ମୋଦିଙ୍କ କାର୍ଯ୍ୟକ୍ରମରେ 1 ଲକ୍ଷ ଲୋକ ପ୍ରାୟ ଏକାଠି ହେବାର ଯୋଜନା ରହିଛି। ରାଜଭବନରେ ରାତ୍ରି ଯାପନ କରିବେ ମୋଦି ଏବଂ କାଲି 3ଟି ଜିଲ୍ଲା ଗସ୍ତ କରିବେ। କନ୍ଧମାଳ, ବଲାଙ୍ଗୀର, ବରଗଡ଼ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଧୀରେ ଧୀରେ ସମୟ ଗଡୁଛି ଏବଂ ରାତି 8ଟା 8:30 ବେଳକୁ ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଶାଳ ରୋଡ ଶୋ, 8:30 ପରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଏବଂ ବିଶେଷ କରି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି।
ନିହାତି ଭାବରେ ଯେଉଁ ସମୟ ରହିଛି 8ଟା ବାଜି 5 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 8ଟା 30 ମିନିଟ୍ରୁ 9ଟା 30 ପର୍ଯ୍ୟନ୍ତ ରୋଡ୍ ଶୋ ହେବ ଜନପଥରେ। ଆମେ ଅଛୁ ଜନପଥରେ। ଜନପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। ବିଶେଷ କରି ଜନପଥରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଜନପଥର ରାସ୍ତା। ବିଶେଷ କରି ଜନପଥରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବିଜେପି ପାର୍ଟି ଅଫିସ ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମୋଦି ଆସିବେ ତା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଜନପଥ ସଜେଇ ହୋଇଛି। ଆପଣ ଦେଖିପାରୁଥିବେ, ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯେତେବେଳେ ମୋଦି ଆସିବେ, ଯେତେବେଳେ ରୋଡ ଶୋ ହେବ, ସେହି ସମୟରେ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଦର୍ଶକ ଆସିବେ, ଯେଉଁମାନେ ମୋଦିଙ୍କ ଫ୍ୟାନ୍ କୁହନ୍ତୁ କିମ୍ବା ଯେଉଁମାନେ କର୍ମୀ ଆସିବେ, ସେମାନେ କିଭଳି ଭାବରେ ରୋଡ ଶୋ ଦେଖିପାରିବେ ତାକୁ ଆଖି ଆଗରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ବ୍ୟାରିକେଡ କରାଯାଇଛି। ବ୍ୟାରିକେଡର ସେପଟେ ଯେଉଁମାନେ ଦର୍ଶକ ଆସିବେ କିମ୍ବା ଯେଉଁମାନେ ବିଜେପି କର୍ମୀ ସେମାନେ ଆସି ରହିବେ ଏବଂ ବ୍ୟାରିକେଡ ଏପଟେ ପୋଲିସ ଫୋର୍ସ ରହିବେ। ବିଶେଷ କରି
ବ୍ୟାରିକେଡ ଏପଟେ ପୋଲିସ ଫୋର୍ସ ରହିବେ, ବ୍ୟାରିକେଡ ସେପଟେ ସାଧାରଣ ଜନତା ରହିବେ ଏବଂ ଯେଉଁମାନେ କହିପାରିବା ଆଜି ସମାବେଶରେ ଯୋଗ ଦେବାକୁ ଯାଉଛନ୍ତି ଦୀପକ, ସେମାନେ ରହିବେ ସେଠାରେ। ଏବଂ ଆମେ ଯଦି ଦେଖିବା, ସେଥିପାଇଁ ରାମ ମନ୍ଦିର ଛକରୁ ବାଣୀବିହାର ଛକ ଯାଇ ଯେଉଁ ରାଲି ବାହାରିବ ଏବଂ ବିଶେଷ କରି ମୋଦିଙ୍କ ଗସ୍ତକୁ ନେଇ ଆଜି ଦିନ 2ଟା ପରଠୁ ଆପଣ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ରହୁଛି ଫେରିବା ବାଟ, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ସେଇ ରାସ୍ତାଟି ସିଲ୍ ହେବ। ଦୀପକ, ୟା ଭିତରେ ଯଦି ଦେଖିବା, ଦିନ 2ଟା ପରଠୁ ରାସ୍ତାକୁ ସିଲ୍ କରାଯିବ ମାଷ୍ଟର କ୍ୟାଣ୍ଟିନ୍ଠୁ ବାଣୀବିହାର ପଟକୁ, ଅର୍ଥାତ୍ ଗୋଟିଏ ରାସ୍ତା, ଗୋଟିଏ ପଟ ରାସ୍ତା ଏକଦମ ସିଲ୍ ହେବ। ଯେଉଁ ଡାଇଭର୍ଟ କରାଯାଇଛି ଲୋକମାନଙ୍କୁ ଏଠୁ ସେଠୁ ନେବା ପାଇଁ, ସେଥିପାଇଁ ବିଶେଷ ଭାବେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଆଜି ମଧ୍ୟ ଟିକେ ଜନଗହଳିପୂର୍ଣ୍ଣ ଅଞ୍ଚଳ ସେ ରହିବ, ତେଣୁକରି ଯେଉଁମାନଙ୍କର ଆବଶ୍ୟକତା ନାହିଁ ଅଯଥା ସେ ରାସ୍ତାକୁ ଯାଆନ୍ତୁ ନାହିଁ ବୋଲି ମଧ୍ୟ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ଏପଟେ ବିଜେଡି ନିର୍ବାଚନୀ ଇସ୍ତାହାରରେ ବଡ଼ ଘୋଷଣା। ନବୀନ ଆଣିଛନ୍ତି 9ଟି ଗ୍ୟାରେଣ୍ଟି। ଗ୍ୟାରେଣ୍ଟିରେ ପ୍ରତି ପରିବାରକୁ 100 ୟୁନିଟ୍ ବିଜୁଳି ମାଗଣା ପାଇଁ ଘୋଷଣା ହୋଇଛି। 100ରୁ 150 ୟୁନିଟ୍ ଯାଏ 50 ୟୁନିଟ୍ ଛାଡ଼। ଏହି ଗ୍ୟାରେଣ୍ଟିରେ ରାଜ୍ୟର 85% ପରିବାର ମାଗଣା ବିଜୁଳି ସୁବିଧା ପାଇପାରିବେ। ବିଏସ୍କେୱାଇରେ ମଧ୍ୟ ସାମିଲ ହେବେ ମଧ୍ୟବିତ୍ତ, ସରକାରୀ ଚାକିରିଆ, ଆଶା, ଅଙ୍ଗନବାଡ଼ି, ତୃଣମୂଳ ମହିଳା କର୍ମୀ। ନୂଆ ଓ ଛାତ୍ରବୃତ୍ତିରେ ପ୍ରୋତ୍ସାହନ ରାଶି ବୃଦ୍ଧି। ଛାତ୍ରଙ୍କୁ ବାର୍ଷିକ 12ରୁ 12,000, ଛାତ୍ରୀଙ୍କୁ 14,000 ଟଙ୍କା ଦିଆଯିବ। ସବୁ ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ। ଏ ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ସୁବିଧା। 5 ବର୍ଷରେ ଏସ୍ଏଚ୍ଜି ପାଇଁ 1 କୋଟି 50 ଲକ୍ଷର ଆର୍ଥିକ ଲିଙ୍କେଜ। ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ଲୋକଙ୍କ ଉପରୁ 2500 କୋଟିର ଋଣ ଛାଡ଼ କରାଯିବ।
34 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ 2036ରେ ହେବ। ତାର 2 ବର୍ଷ ପୂର୍ବରୁ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। 5T ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର 1। ଯୁବକ ଶକ୍ତି ହେବେ ଏହାର ସାରଥି। ତେଣୁ ଇ ଘୋଷଣା ପତ୍ର ହେବ ବିଶେଷ କରି ଯୁବ ଶକ୍ତିର ଘୋଷଣା ପତ୍ର। ଯୁବ ଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ, ଯୁବ ବଜେଟ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା।
ଯୁବ ଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ ସୁବିଧା ସହ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ। ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ଏଥିରେ middle class, government servant, contractual workers ଓ ଗ୍ରାସ ରୁଟ୍ କମ୍ୟୁନିଟି ଷ୍ଟାଫଙ୍କୁ ସାମିଲ କରାଯିବ। ମା ମାନେ ହେଉଛନ୍ତି ବିକାଶର ମୂଳ ଭିତ୍ତି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ ଅଣ୍ଟରପ୍ରନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। ସେହିପରି ଆଗାମୀ 10 ବର୍ଷରେ ମିଶନ ଶକ୍ତି ମାନଙ୍କୁ 50,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦିଆଯିବ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ।
ଦାୟୀ କରିଛି ବିଜେପି। ସେପଟେ ଜନଗଣନା ହୋଇନଥିବା ବେଳେ ରିପୋର୍ଟକୁ ନେଇ ସନ୍ଦେହ ପ୍ରକଟ କରିଛି ଆରଜେଡି। ସେପଟେ ରିପୋର୍ଟ ଉପରେ ମଜାଦାର ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।